ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ଭାଗ୍ୟଟି ଖରାପ ଚାଲୁଥାଏ। ଯେତେ ଇନକମ୍ କରିଲେ ମଧ୍ୟ ସେମାନଙ୍କ ହାତରେ କିମ୍ବା ଘରେ ଟଙ୍କାଟେ ହେଲେ ସଞ୍ଚୟ ହୋଇକି ପାଖରେ ରହିନଥାଏ। ଅନେକ ଲୋକଙ୍କର ଅନେକ ବ୍ୟବସାୟ ଅଛି। କେଉଁମାନେ ମୂଳି ମଜୁରିଆ କାମ କରିକି ଟଙ୍କା ରୋଜଗାର କରୁଛନ୍ତି ତ କେଉଁମାନେ ବିଜନେସ୍ କରିକି ଟଙ୍କା ରୋଜଗାର କରୁଛନ୍ତି, କିମ୍ବା କେଉଁମାନେ କୌଣସି ବି ବେପାର ବାଣିଜ୍ୟ ଯାହା ବି ଅଛି ସେସବୁ କରିକି ଧନ୍ଦାବାଡ଼ି କରିକି ରୋଜଗାର କରିଥାନ୍ତି। କିନ୍ତୁ ରୋଜଗାର କରନ୍ତି ସତ, ହାତରେ ଟଙ୍କାଟେ ହେଲେ ରହୁନଥାଏ। ତା ସହିତ ଆପଣଙ୍କ ପଛରେ ଅନେକ ଶତ୍ରୁ ଘେରି ହେଇ ଅଛନ୍ତି, ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି। ତା ସହିତ ଶତ୍ରୁ ଆପଣଙ୍କ ବାଟରେ ଯେଉଁଟା କଣ୍ଟା ପରି ଛିଡ଼ା ହେଉଛନ୍ତି। ଆପଣ ଯେକୌଣସି କାମ ଧନ୍ଦା ଯାହା ବି କରୁଛନ୍ତି, ଆପଣଙ୍କ ପଛରେ ଶତ୍ରୁ ଆସିକି ବିଗାଡ଼ି ଦେଉଛନ୍ତି, ତାହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ତା ସହିତ ଆପଣ ଯେକୌଣସି କାମ ଧନ୍ଦା କରୁଛନ୍ତି ସତ, କିନ୍ତୁ ସେଇ କାମଟି ଅଧାରେ ରହିଯାଉଛି, ଅସଫଳ ହେଉଛି, ତାହେଲେ ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଏମିତି ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଆସନ୍ତା ଦୀପାବଳି ଦିନ କରିପାରିବେ। ଦୀପାବଳି ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଯେତେ ଇନକମ୍ କରୁଛନ୍ତି ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଶତ୍ରୁମାନେ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ, ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବେ ନାହିଁ। ତା ସହିତ ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, ସେସବୁ କାମଧନ୍ଦା ମଧ୍ୟ ଧୀରେ ଧୀରେ ଆପଣଙ୍କର ହେବାକୁ ଲାଗିବ, ଠିକ୍ ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦୀପାବଳି ଦିନ କରିବାର ଗୋଟିଏ ତାନ୍ତ୍ରିକ ଉପାୟ କହୁଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଦୟାକରି ଆପଣମାନେ ଭିଡ଼ିଓଟିକୁ ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି, କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାହାପରେ ଜଣାଇଦେବି ସେଇ ପ୍ରୟୋଗ ବିଧି।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଦୀପାବଳି ଦିନ କରିପାରିବେ। ଆପଣମାନଙ୍କ ମୋବାଇଲରେ ଯେଉଁ ଚେରଟି ଦେଖୁଛନ୍ତି, ଏଇଟା ହେଉଛି ଶ୍ୱେତ ଅରଖ ଗଛର ଚେର। ଆପଣମାନେ କରିବେ କ'ଣ, ଦୀପାବଳି ତାହାରି ପୂର୍ବ ଦିନ କ'ଣ କରିବେ, ସନ୍ଧ୍ୟା ସମୟରେ ଗୋଟିଏ ଶ୍ୱେତ ଅରଖ ଗଛ ମୂଳ ପାଖରେ ପୂଜାବିଧି କରନ୍ତୁ, ନିମନ୍ତ୍ରଣ କରନ୍ତୁ, ସେଇ ଗଛଟିକୁ ପୂଜାବିଧି କରନ୍ତୁ। ତାହାପରେ ଆପଣ ଘରକୁ ଚାଲି ଆସନ୍ତୁ। ଦୀପାବଳି ଦିନ ଯେଉଁଟାକି ସନ୍ଧ୍ୟା ସମୟରେ ଏହି ଅରଖ ଗଛ, ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛର ଚେରଟିକୁ ଆଣି ପକାନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ନିଜର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ କେମିତି ବ୍ୟବହାର କରିବେ ନା, ଯେକୌଣସି ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିବେ ସେଇ ଚେରଟିକୁ ଏବଂ ନିଜର ଅଣ୍ଟାରେ, ବାହୁରେ, ଯେକୌଣସି ହାତରେ, ବେକରେ ଯେଉଁଠି ବାନ୍ଧିଲେ ମଧ୍ୟ ଚଳିବ। ଆପଣ ଧୂପ, ଝୁଣା ଇତ୍ୟାଦି ସେଇ ତାବିଜଟିକୁ, ଚେରଟିକୁ ଭରି ସାରିଲା ପରେ ତାବିଜ ହେବ। ତାବିଜରେ ଆପଣ ସେଇ ଚେରଟିକୁ ପୂରେଇକି ଆପଣ ପୂଜାବିଧି କରନ୍ତୁ, ଧୂପ କଞ୍ଚା କ୍ଷୀରରେ ଧୋଇ ଦିଅନ୍ତୁ। ଯେମିତି ବି ଆପଣ ବିଧିବିଧାନ ଜାଣିଛନ୍ତି ସେ ଅନୁସାରେ ପୂଜାବିଧି କରନ୍ତୁ ଏବଂ ସେଇ ତାବିଜଟିକୁ ନିଜେ ଧାରଣ କରନ୍ତୁ। ଧାରଣ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, କାମଧନ୍ଦା ଠିକ୍ ଚାଲିବ। ଆପଣଙ୍କର ଯାହା ବି ଇନକମ୍ ହେଉଛି ରହୁନାହିଁ, ତାହେଲେ ସେଇ ଦିନଠାରୁ ରହିବାକୁ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇକି ଏହି ପ୍ରୟୋଗଟି କରନ୍ତୁ ଦୀପାବଳି ଦିନ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟ ସବୁ କହୁଛି, ସେସବୁ ଉପାୟ ପରୀକ୍ଷା ହୋଇସାରିଛି। ଆପଣମାନେ ଚିନ୍ତା କରିବାର ଦରକାର ନାହିଁ। ଶ୍ରଦ୍ଧା ଓ ବିଶ୍ୱାସର ସହିତ ଦୀପାବଳି ଦିନ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।